ପନିର ଖୁଟା।
ମନ୍ମଥ କୁମାର ରାଉତରାୟ।
ଆଜି ଆମ ଲାଷ୍ଟ ଡେ, କିନ୍ତୁ ଲାଗୁଛି ଆଜି ଆମର first day.
Hello, hi, good morning, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମାମୁଁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ ଫେୟାରୱେଲ୍ ପାର୍ଟିକୁ ନେଇକି ବ୍ଲଗ୍। ବେଶୀ ଡେରି କରିବାନି, ଚାଲନ୍ତୁ ଯିବା କଲେଜ। କଲେଜରେ କ'ଣ କ'ଣ ସବୁ ମଜାମସ୍ତି ହେଉଛି, ଏନ୍ଜୟମେଣ୍ଟ ହେଉଛି, ସବୁ ଆପଣମାନଙ୍କ ପାଖରେ ତ ସେୟାର କରିବି। କଲେଜ ଯିବା ପାଇଁ ମୋର ଆଜି ଗେଟଅପ୍ ଏଇଆ। ତ ଚାଲ ଦେଖିବା ବ୍ଲଗ୍। ଆଉ ଖରା ବହୁତ ଜୋରସେ ହେଲାଣି, ଏବେଠୁ ଏମିତି ଖରା ହେଲାଣି। ତ ଚାଲ ଦେଖିବା ବ୍ଲଗ୍ ଆଉ କଲେଜ ଯିବା, କଲେଜରେ କ'ଣ କେମିତି ସବୁ ହେଉଛି। ଆକ୍ଚୁଆଲି ଗ୍ରାଜୁଏସନ୍ ଲାଇଫ୍ ଏତେ ଜଲ୍ଦି ସରିଗଲା, 3 ବର୍ଷ କେମିତି ବିତିଗଲା ଜଣାପଡ଼ିଲାନି। ବଟ୍ ଆଜି କଲେଜରେ ଲାଷ୍ଟ ଡେ, ଆଉ ଲାଷ୍ଟ ଡେ ବହୁତ ମଜା ହେବ, ମେମୋରେବଲ୍ ଡେ ହେଇକି ହିଁ ତ ରହିବ ସାରା ଜୀବନ ପାଇଁ। କଲେଜରେ ଯାହା ଯାହା ସବୁ ଆପଣମାନଙ୍କ ତ ପାଖରେ ସେୟାର କରିବି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓ କେହି ସ୍କିପ୍ କରନ୍ତୁନି, ଦେଖନ୍ତୁ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ, ବହୁତ ଭଲ ଲାଗିବ। ଆଉ ଚାଲ ଦେଖିବା ଭିଡ଼ିଓ। ଖରା ବହୁତ ଜୋରସେ ହେଲାଣି, ଆଉ କଲେଜରେ ଡାଇରେକ୍ଟ ଯାଇ ଦେଖା ହେବା, ଏନ୍ଜୟ କରିବା, ଆସନ୍ତୁ।
दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरे पापं, ब्रह्मदीपा नमोऽस्तु ते। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ
ପ୍ରଦୀପ ପ୍ରଜ୍ୱଳନ ସରିଲା,
शान्तिः।
ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହବ।
ଶାନ୍ତି।
ଦିନ ପରେ ଡାକି ଏବଂ ସ୍ୱାଗତ ପରେ ବିଦାୟ, ଇଏ ହେଉଛି ଆମ ପାରମ୍ପରିକ ରୀତି। ସେହି ପାରମ୍ପରିକ ରୀତିର ଆଜି ଯେଉଁ ମାହୋଲ ଆରମ୍ଭ ହେଇଛି, ତାହା ହେଉଛି ୟାଦେ। ସେ ୟାଦେକୁ ଶୁରୁଆତ ହେଇଛି ଆମର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ। ତେବେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଯୁକ୍ତ ତିନିର ଯିଏ ଅଧ୍ୟକ୍ଷ ସାନ ଭାଇ ଶ୍ରୀଯୁକ୍ତ ଅବିନାଶ ବେହେରା, ମୁଁ ତାଙ୍କୁ ଅନୁରୋଧ କରିବି, ସେ ସର୍ବପ୍ରଥମେ ତାଙ୍କର ପ୍ରାରମ୍ଭିକ ଅଭିଭାଷଣ ତଥା ସ୍ୱାଗତ ଭାଷଣ ଦେବା। ଅବିନାଶ ବେହେରା।
Honorable Principal, present dignitaries and my dear students. ଆଜି ହେଉଛି ଆପଣଙ୍କର 3 ବର୍ଷର ସମରି, that is farewell. ଲାଇଫରେ ଏମିତି କିଛି କରନି ଯୋଉଠିକି ପସ୍ତେଇ ପାରିବ। ଧନ୍ୟବାଦ।
ସ୍ୱାଗତ ତମକୁ ଯେମିତି କରିଥିଲୁ, ବିଦାୟ ମଧ୍ୟ ସେମିତି ଦଉଛୁ। ତା ମାନେ ନୁହେଁ ଯେ ବିଦାୟ ଦେଇ ଦଉଛୁ ମାନେ କଲେଜରୁ ଆମେ ତମକୁ ତଡ଼ି ଦଉଛୁ, ସେମିତି ତମେ କେବେ ବି ଭାବିବନି। ଯେତେବେଳେ ଯାହାର ଯାହା ବି ଅସୁବିଧା ହବ, ଆସିକି ଆମମାନଙ୍କୁ ପଚାରି ପାରିବ। ଆଉ ତମମାନଙ୍କର ଏଇଟା ଯୁକ୍ତ ତିନି ସରିଗଲା, ତାପରେ ତମେ ପିଜି କର, ବିଏଡ୍ କର, ଯାହା ବି କର, କିନ୍ତୁ ତମେମାନେ ଆସିକି ଆମକୁ ସବୁ କିଛି ପଚାରି ପାରିବ। ଆମେ ତମମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବୁ। ଆଉ ତମମାନେ ଆଗକୁ ଯାଅ, ଭଲ ମଣିଷଟିଏ ହୁଅ, ସମସ୍ତଙ୍କୁ ସାହାଯ୍ୟ କର ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଭବିଷ୍ୟତ ଉଜ୍ଜଳମୟ ହେଉ। ଧନ୍ୟବାଦ।
ବିଦାୟ ଯେଉଁମାନେ ଆଜି ନେବେ, ସେମାନଙ୍କ ଯାହା ଟିକେ ଆଗରୁ କହୁଥିଲେ, ଆମେ ସମ୍ବର୍ଦ୍ଧନା ଯେତେବେଳେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁ ସମସ୍ତଙ୍କୁ ଏବଂ ବିଦାୟକାଳୀନ, ଏ ଦୁଇଟା ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଭଳି, ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ସତ୍ୟ ସର୍ବଦା ନିଷ୍ଠୁର ହେଇପାରେ, କିନ୍ତୁ ସତ୍ୟ ହିଁ ସତ୍ୟ, ତାକୁ ଗ୍ରହଣ କରିବାକୁ ପଡ଼ିବ। संगीत है शक्ति ईश्वर का, हर स्वर में बसे है राम। रागी जो सुनाए रागिनी, रागी को मिले रोगी को मिले आराम। ସଙ୍ଗୀତରେ ଏମିତି ଯାଦୁ ଅଛି ଯେ ଗୋଟିଏ ଯେତେବେଳେ ରୋଗୀ ତାକୁ ଶୁଣେ, ଭାବେ ମୁଁ ବୋଧେ ସୁସ୍ଥ ହେଇଗଲି ଏବଂ ଗୋଟିଏ ଛୋଟା ଭାବେ ମୋତେ ବୋଧେ ଗୋଡ଼ ମିଳିଗଲା ଏବଂ ଗୋଟେ ଯେ କାଲା କି ଶୁଣେ, ତା କାନରେ ସାମାନ୍ୟତମ ଆଶା ସଞ୍ଚାରିତ ହୋଇଥାଏ। ସେଇଭଳି ଶ୍ରୁତି ମଧୁର ନେଇ ଗୋଟେ ସଙ୍ଗୀତ ନେଇ ଆସୁଛନ୍ତି ଆମ ଏଇ ମହାବିଦ୍ୟାଳୟ ଜଣେ ଛାତ୍ର ଅଭି।
ମିସ୍ LDA ବି ଗଲେ, କ'ଣ କହିବେ ଜଣା ନାହିଁ, ଦେଖିବା। ହଁ।
କେମିତି ଅଛ?
ଭଲ।
ଦିଟା ମ୍ୟାମ୍ ଅଛନ୍ତି, ବହୁତ ସାରା ମ୍ୟାମ୍ ଅଛନ୍ତି, କିନ୍ତୁ ଦୁଇ ଜଣ ଅଛନ୍ତି ବହୁତ ପ୍ରିୟର। ସିଆଙ୍କ ପାଖରେ ସାଙ୍ଗ, ଯୁଆଡ଼େ ଯାଉ ବୁଲୁ, ମସ୍ତି କରୁ, ସବୁ କରୁ। 20 ଟଙ୍କା ଆଣିଥିଲି, ଖଟା ଖାଇକି ତାଟିକି ଖାଇଦେଉ। ଆଉ ମୋର ଅଛନ୍ତି 9-10 ଜଣ ଗ୍ୟାଙ୍ଗ, ତାଙ୍କ ଭିତରେ ଜଣେ ଅଛନ୍ତି, ସେ ଆମର ତ ସାଙ୍ଗ ନୁହଁ, ମା ଭଳିଆ ଆମକୁ ଇଏ କରେ। ମୁଁ କହୁଛି, ହସୁଛ କଣ?
ଭୁଲ ହେଇଗଲା।
ମତେ ବି ବହୁତ ଖୁସି ଲାଗୁଛି ମ୍ୟାମ୍ କହିଲେ ଟିକେ ଆସିବାକୁ। ଡର ଲାଗୁଛି, ଗୋଡ଼ ହାତ ଥରୁଛି, କିନ୍ତୁ
ଆମେ ଦେଖିପାରୁନୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ସାର୍, ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ କିଛି କହିବିନି, ତାକୁ ନାଚ।
ଆମର ହଲ୍ ପୁରା ଖାଲି। ଏବେ ଖାଇବା ପାଇଁ ଯିବେ ସବୁ, ଯାଉଛନ୍ତି ବି ଅଲରେଡ଼ି, ବାହାରକୁ ବି ଗଲେଣି ହେରି। ତ ଆମର ଡାନ୍ସ ଏକା ଯାହା ସବୁ ହେଲା, ଯାହା ସବୁ ପ୍ରୋଗ୍ରାମ୍ ତ ହେଲା, ତାପରେ ଆହୁରି ବାକି ଅଛି। ଖାଇସାରିଲା ପରେ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା, ଲଞ୍ଚ କରିବା। ଖାଲି ହଲ୍ରୁ ଆସିକି ସବୁ ଯେଉଁ ଡେଇଁକି ସବୁ ନାଚିକି ହାଲିଆ ପୁରା, ତ ଖାଇବା ଖାଲି। ଆଉ ପହଞ୍ଚି ଗଲୁ, ଆଉ ପିଲା ଅଳ୍ପ ଅଳ୍ପ ଆଣି ଖାଇଲେଣି। ଆମେ ଯାଉଛୁ ଏବେ, ସାଙ୍ଗମାନେ ସବୁ ଯାଉଛନ୍ତି। ଖରା ହେଉଛି, ଚାଲନ୍ତୁ ଯିବା। କ'ଣ ହେଇଛି ଆଇଟମ୍? ଲାଇନ୍ ଲାଗିଛନ୍ତି, କି ଖରା। ହାତ ଧୋଇବ, ସେପଟେ ଖାଇବ।
ଏଠି ନଳି ମାନେ ମନ ଇଚ୍ଛା ଯିଏ ଯାହାର ସବୁ ନେଇଗଲେଣି। ଲାଇନ୍, ଜଗନ୍ନାଥ ଦର୍ଶନ କରିବ କିରେ, ସେଇଭଳିଆ ଲାଇନ୍ ଛିଡ଼ା ହେଇଛି। ଭାତ
ସବୁ ଖାଇବା ଆସିଗଲା।
ପ୍ଲେଟ୍ କୋଟା ପୁରା। ଚିକେନ ବର୍ଣ୍ଣନା କରୁଛି ଏଠି। ଏ ପିଲା ବହୁତ ଭୋକ, ଖାଇଗଲାଣି ସେ। ଏଇଟା ବ୍ରାହ୍ମଣୀଟା, ଏଇଟା ବ୍ରାହ୍ମଣୀଟା ନିରାମିଷ। ଓ ମାଇ ଗଡ୍, ସେଇଥିପାଇଁ ପ୍ଲେଟ୍ ଦୂରେଇକି ରଖିଦେଇଛି। ମାନେ କ'ଣ ତାକୁ କୋଭିଡ ହେଇଯିବ କିରେ? ନାଇଁ, ଚିକେନ ତ ବାଜିଲେ ଆଲର୍ଜି ହେଇଯିବ। ଲକ୍ଷ୍ମୀ ଛାଡ଼ିକି ପଳେଇବେ। ଖା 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 ଖା, ବାଗେଇ ଖା।
ଚିକେନ, ଭାତ, ପନିର, ଡାଲି, ପନିର, ପାପଡ଼, ପନିର ଖୁଟା, ପାପଡ଼ ଆଉ ସାଲାଡ଼, ଟମାଟୋ ଖଟା। ଆଉ ଖୁସି ତ?
ୟା। ନାଇଁ, ଆମେ ଖୁସି ହେଇପାରିଲୁନି ଆଉ ଲାଷ୍ଟ।
ଖଟା।
ଭଣ୍ଡା ତରକାରୀ, ଅମୃତ ଭଣ୍ଡା ତରକାରୀ।
ଛୁଇଁ ଆଳୁ, ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜା ହେଇନଥିଲେ ମୁଁ ଖାଇକି ଆଜି କହିଲି। ଓହୋ ବୋଲେ ଆଉ
ବଢ଼ିଆ ସୁଲସୁଲ ପବନ ହେଉଛି।
ବଢ଼ିଆ ସୁଲସୁଲ ପବନ ହେଉଛି। ଛାଡ଼ି ଚାଲି ଗଲ।
ଆରେ ସିଏ କହିବ, ସିଏ କହିବ। ଚିଲ। ଅମୃତାଞ୍ଜନ ଆଣିବି ଚିର। ପରେ ଟିକେ ରେଷ୍ଟ ନେଉଛନ୍ତି, ତାପରେ ଡାନ୍ସ ଏକା ହବ କି ସବୁ ଫଟୋ ଏକା ଉଠାଉଛନ୍ତି। ତ ଏମିତି ସବୁ ଚାଲିଛି ଆମର ଏଠି, ଖଟି କରୁଛନ୍ତି।
ଗେଷ୍ଟ ଆସୁଛନ୍ତି ଆମର। ଆଉ ଆମର ତ ସବୁ ସରିଗଲା ପ୍ରୋଗ୍ରାମ୍।
ମନ୍ମଥ କୁମାର ରାଉତରାୟ, ଯିଏକି ଆମର ନାଗରିକ କମିଟିର ମଧ୍ୟ ସଭାପତି ଅଛନ୍ତି, ଜଣେ ସମାଜସେବୀ, ଉଚ୍ଚ ଶିକ୍ଷିତ। ଦେଖ।
ଆକ୍ଚୁଆଲି ହେଉଛି ଗୋଟେ କ୍ୟାପ୍ଟେନ୍ଟେ, ଏୟାର ଇଣ୍ଡିଆର ଗୋଟେ ପାଇଲଟ୍, 20 ବର୍ଷ ହେଲାଣି ସେଠି ଅଛି। ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ବେଶୀ ହେଉଛି ମୋ ବାବା ଯେଉଁ କଲେଜଟା ସବୁ ତିଆରି କରିଛନ୍ତି, ବହୁତ ଗୁଡ଼ିଏ କଲେଜ, ସେଥିରୁ ଏଇଟା ଗୋଟେ ବହୁତ କଷ୍ଟରେ ତିଆରି କରିଛନ୍ତି। ଯେହେତୁ ତୁମମାନେ ବି ଷ୍ଟୁଡେଣ୍ଟ, ସବୁ ପାସ୍ ଆଉଟ୍ ହେଲ, ଫେୟାରୱେଲ୍ ପାଇଲ, ଆମେମାନେ ବି ଅଛୁ, ନିଜ ବଞ୍ଚାଇ ରଖିବା ଆଉ ତାର ଡିସିପ୍ଲିନ୍ କେମିତି ରହିବ, ସବୁ ଭୁଲିଯିବନି କଲେଜ।
ଆଜ୍ଞା।
ସବୁବେଳେ ସମୟ ମିଳିବ କି ଯାହା ବି ସାହାଯ୍ୟ କରିପାରିବ କଲେଜ କରିବ, ଯେତେବେଳେ ଦରକାର ହୁଏ। କାହିଁକି ନିଜେ ନିଜେ ଯେହେତୁ ପଢ଼ିଛ ଏଇଠି, ତମର ଗୋଟେ କର୍ତ୍ତବ୍ୟ।
ଆଜ୍ଞା ସାର୍।
ମୋର ତ କର୍ତ୍ତବ୍ୟ, କାହିଁକିନା ମୋ ବାବା ଏଇଟାକୁ ତିଆରି କରିଛନ୍ତି, ମୋର କର୍ତ୍ତବ୍ୟ ଏଇଟାକୁ କେମିତି ବଞ୍ଚେଇ ରଖିବି କି ଆହୁରି ୟାକୁ ଡେଭଲପ୍ କରିବି।
ଆଜି ଆମ ଲାଷ୍ଟ ଡେ, କିନ୍ତୁ ଲାଗୁଛି ଆଜି ଆମର ଫାଷ୍ଟ ଡେ।
କେତେଟା ଟେକ୍ କରିବେ, ଟେକ୍ ପରେ?
ଯୋଉ ମୁହଁକୁ ଦେଖିକି, ଗେଟଅପ୍।
କାହିଁକି ନା କି ଆମକୁ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଆପଣମାନଙ୍କୁ ବଦନ ଆମେ ଦେଖିପାରିବୁନି, କାଳିଆ କାଳିଆ ବଦନ, ନିଜର ଯୋଉ କାଳିଆ ମୁହଁ।
ମୁଁ କଳା, କିନ୍ତୁ ମୋ ମନ ଭିତରେ ବହୁତ ସଫା।
ହୃଦୟ ବି କଳା ଥିବ ନା?
ନାଲି ଥିବ ବେ, ବ୍ଲଡ ଥିବ।
ତାପରେ ଏକ ମାନଙ୍କୁ ସବୁ ବଦନ, ଛୋଟ ଛୋଟ ବଦନ।
ଗୋରା ଦେଖିବାକୁ କିଛି ଲାଭ ନାହିଁ।
ନାଇଁ, ମାନେ ସବୁ ସାନ ଭଉଣୀ ମାନେ ଏମାନେ ସବୁ ସାନ ଭଉଣୀ ମାନେ।
ବସିଥାଏ ସେ।
ଏବେ ଏଇ କାନ୍ଦୁଛି।
Good morning.
କାନ୍ଦୁଛି ଯେ କହିଲା ଗୁଡ୍ ମର୍ଣ୍ଣିଂ।
ପାଣି, ୱାଟର, ଥୋଡ଼ା ସା ରୋ ରହି ସମ୍ ୱାଟର।
କାନ୍ଦ ତ ଆସୁନି, କହୁଛି ମେନ୍ଥୋ ପ୍ଲସ୍ ଆଣିଲାନି ବୋଲି ବହୁତ ମନ ଦୁଃଖ। ପିଲା ତାଙ୍କର ରିଆଲିଟିରେ ଲୁହ ବାହାରୁଛି, ଆକ୍ଚୁଆଲିରେ ବି କାନ୍ଦ ଲାଗୁଛି। ଏ ପିଲା ଦେଖୁନ, ମେନ୍ଥୋ ପ୍ଲସ୍ ଆଣିନି, ଆଖି ମକଚି ମକଚି ଲୁହ ବାହାରିବ। ପାଗଳ। ମୋ ସାର୍ ବି ଆସିଲେଣି ହେରି, ଆଉ ଆମେ ଏବେ ଯାଉଛୁ ଘରକୁ। ବାହାରିଲୁ, ସବୁ ତ ସରିଗଲା। ଆମ ହିରୋଇନ୍ ସମସ୍ତେ ରେଡ଼ି, ଖାଲି ଯିବୁ ଆମେ। ଚାଲନ୍ତୁ ଯିବା, ଘରେ ଗଲା ପରେ କଥା ହେବା। ୟା ମ୍ୟାଚ୍ ମ୍ୟାଚ୍ ହେଲା ତ। ଏ ମଧୁର ମୋର ବି ମ୍ୟାଚ୍, ମଧୁ ତୋର ମୋର ମ୍ୟାଚ୍ ମ୍ୟାଚ୍ ନା। ଓ ମାଇ ଗଡ୍, ଭିଡ଼ିଓ କଲ୍ କରିବୁ ହ୍ୱାଟ୍ସଆପ୍ରେ।
ଠାକୁରଙ୍କର ପିଜିଟା ଏକା କଲେଜରେ ହଉ।
ହଁ।
ମଜା।
ଠାକୁରଙ୍କୁ ଡାକିଲି ହେଲା, ମୁଁ ମନ୍ଦିର ଗଲୁ ଦି ଜଣ ସାଙ୍ଗ ହେଇକି। ମୁଁ ଠାକୁରଙ୍କୁ ଡାକିଲି, ମୋର ଦିଟା ଭାଇ ଏ ଡାକିଲେ, ଆମର ପିଜି କେମିତି ଦି ଜଣଙ୍କର ଗୋଟିଏ କଲେଜ ହେଇଯାଏ।
ସମସ୍ତେ ପକେଇଛନ୍ତି ଲଣ୍ଡନରେ, ଲଣ୍ଡନରେ। ହଁ, ରାଜଧାନୀରେ। ଆମେ ପୁରା ଯାଉଛୁ ଘରକୁ। ଇଏ କେମିତି ରୋଲ କରୁଛି, ଓ ମାଇ ଗଡ୍, କାନ୍ଦିକି ତ ଇଏ ଗଡ଼ିଗଲା।
ବହୁତ ବଢ଼ିଆ ଲାଗିଲା ଫେରୱେଲଟା, କାନ୍ଦି ବି ହଉନି, ହସି ବି ହଉନି।
ବର୍ଷା ହେଲାଣି, ଘରକୁ ପଳା।
ପିଲାଟାର ଚ୍ୟାନେଲଟାକୁ ଟିକେ 100K ଲଗେଇ ଦିଅ। ହଁ, ଏଇଟା ତମମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆପଣମାନଙ୍କୁ ସବୁ ସେୟାର କରିସାରିଛି ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ମୁଁ ଘରକୁ ଆସିକି ଫ୍ରେଶ୍ ହେଇସାରିଲିଣି। ଆଉ ଖରା ଯେଉଁ ଟାଇପ୍ର ହେଉଛି, ବହୁତ ବି ଟାୟାର୍ଡ଼ ଲାଗୁଛି। ଆଉ 3 ବର୍ଷ କେମିତି କଟିଗଲା ଜଣାପଡ଼ିଲାନି, ଗ୍ରାଜୁଏସନ୍ ଲାଇଫ୍ ସରିଗଲା। ଆଉ ଆଜି ବହୁତ ହି ଖୁସି ଲାଗିଲା, ମାନେ ସାନ ଭାଇ ଭଉଣୀମାନେ ଏତେ ବଢ଼ିଆ ସେ ପ୍ରୋଗ୍ରାମଟେ ବନେଇଥିଲେ, ମାନେ ଡେକୋରେସନ୍ କରିଲେ ଆମ ପାଇଁ, ଯାହା ସବୁ ଆୟୋଜନ କରିଥିଲେ, ବହୁତ ଭଲ ଲାଗିଲା। ବହୁତ ସାରା thank you ସେମାନଙ୍କୁ। ମୋତେ ତ ବହୁତ ଭଲ ଲାଗିଲା ଆକ୍ଚୁଆଲି ଆଜିର ପ୍ରୋଗ୍ରାମଟା, ଏତେ ବଢ଼ିଆ ସେ ଏନ୍ଜୟ କଲୁ ଆମେ ସମସ୍ତେ। ଆଉ ମ୍ୟାମ୍ମାନଙ୍କ ସହିତ ବହୁତ ମେମୋରିଜ୍ ଅଛି, ସାଙ୍ଗମାନଙ୍କ ସହିତ ବହୁତ ମେମୋରିଜ୍ ଅଛି। ଆଉ ଆଜି ବହୁତ ବି ଏନ୍ଜୟ କରିଲୁ ସମସ୍ତଙ୍କ ସହିତ। ଆପଣମାନେ ତ ଭିଡ଼ିଓଟି ଦେଖିଥିବେ ଆଉ ଜାଣିପାରୁଥିବେ। ଆଉ ହଁ, ଯେଉଁ ଡ୍ୟାନ୍ସ ଭିଡ଼ିଓ ଗୁଡ଼ାକ ସେଇଟା ସବୁ କପିରାଇଟ୍ କ୍ଲେମ୍ ବାଜିଯିବ, ମାନେ କପିରାଇଟ୍ ସବୁ ମ୍ୟୁଜିକ୍ରେ ବାଜିଯିବ, ତ ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକାଇ ଦେଇଛି। ବହୁତ ବଢ଼ିଆ ସବୁ ପରଫର୍ମାନ୍ସ ହେଇଥିଲା ଆଉ ବହୁତ ଭଲ ଲାଗିଲା। ସାନ ଭାଇ ଭଉଣୀମାନେ ଏତେ ବଢ଼ିଆ ସେ ଡେକୋରେସନ୍ କରିଥିଲେ ଆମ ପାଇଁ, ଏତେ ସ୍ପେଶାଲ୍ ଫିଲ୍ କରିଲେ ଆମକୁ, ବହୁତ ଭଲ ଲାଗିଲା। ସାର୍, ମ୍ୟାମ୍ ଆଉ ସାନ ଭାଇ ଭଉଣୀମାନଙ୍କୁ ବହୁତ ମିସ୍ କରିବୁ। ଆଉ ଗ୍ରାଜୁଏସନ୍ ଲାଇଫ୍ ତ ସରିଗଲା ମୋର, +2 ବି ସେମ୍ କଲେଜ, +3 ବି ସେମ୍ କଲେଜ, ତ ବହୁତ ମେମୋରିଜ୍ ଅଛି। ଆଉ କ'ଣ କରିବା, ସୋ ଏମିତି ହିଁ ସବୁ ଜିନିଷ ଥାଏ, କିଛିଟା ସରେ, ପୁଣି ଆଉ କିଛି ନୂଆ ଆରମ୍ଭ ହୁଏ। ତ ଯାହା ଭଗବାନଙ୍କ ଇଚ୍ଛା।
ଆଉ କ'ଣ କରିବି, ମନ ବହୁତ ଦୁଃଖ ହେଉଛି କି ସବୁ ସରିଗଲା। ଆଉ କଲେଜର ସେମିତି ଆଉ କିଛି ବ୍ଲଗ୍ ହେଇପାରିବନି, ସେମିତି କିଛି ଖଟି ମଜା ମସ୍ତି ସେମିତି ଆଉ କିଛି ହେଇପାରିବନି। ବହୁତ ମଜା କରୁଥିଲୁ। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ବହୁତ ମଜା କରୁ ଆମେ କଲେଜରେ, ବହୁତ ମସ୍ତି କରୁ ମ୍ୟାଡ଼ାମମାନଙ୍କ ସହିତ, ମାନେ ମ୍ୟାମ୍ ସାର୍ମାନଙ୍କ ସହିତ ଏତେ ଆମେ ମଜା କରୁ, ମାନେ ସାଙ୍ଗ ପରିକା ମିଶିଯାଉ, ବୁଲିବାକୁ ବି ଯାଉ ସବୁ। ଆଉ କିଛି କହିପାରିବିନି, ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି କିଛି। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ, love you all, bye bye.
But I will guide you home.